ଯେମିତି ହେଉଛନ୍ତି, କେତେବେଳେ ମାରିବ, ରାତିରେ ବି ଯାଉନାହାନ୍ତି କୁଆଡ଼େ ବାହାରିକି। ବହୁତ ନିରୀହ। ଏ ଗାଁ ସାରା ଏକୁଟିଆ ଆସିବ, କହିବ ମାଷ୍ଟର ବୋଲି, ସେ କେମିତିଆ କ'ଣ ତମେ ଜାଣିବ। ପାଇପ୍ ଭାଙ୍ଗି ଦେଇଛନ୍ତି, ପାଣି ପାଇପ୍ ଭାଙ୍ଗି ଦେଇଛନ୍ତି। ଆଉ ଆମେ ସଉଦାପତ୍ର ସବୁ ବନ୍ଦ, ସବୁ ବନ୍ଦ। ଛୁଆ ପିଲା କେହି ଆସୁନାହାନ୍ତି, କେହି କଥା କହୁନାହାନ୍ତି। ବହୁତ ଦୁଃଖରେ ମୁଁ ରହିଛି। ଆଉ ଅଣ୍ଡରଟେକ୍ ଦସ୍ତଖତ ମାରି, ମୋ ସ୍ୱାମୀ କହିଲା କେସ୍ କରିଛି, ମୁଁ ଦସ୍ତଖତ ମାରିମି ଯଦି ମୋ କେସ୍ ଭ୍ୟାଲୁ ହେଇଯିବ, ମୁଁ ମାରିମି ନା। ସେଥିପାଇଁ କହିଲେ ରାଇଗିରି ଘରେ ପୂରେଇକି ତା ମୁହଁ ପଟେଇ ଦିଅ, ତାକୁ ମାର। ଆମର 8 ଦିନ ଖିଆ ପିଆ ନାହିଁ। ତାପରେ ସଉଦାପତ୍ର କହିଲେ ଏକ ଘରିଆ କର, ସଉଦାପତ୍ର ବନ୍ଦ। ଯିଏ କଥା କହିବ ସିଏ 501 ଦେବ। ଟ୍ୟୁବୱେଲ୍ କତିକି ଗଲାବେଳକୁ ସେଠି ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଛି। ମୋର ଝିଅ ଛୁଆ ଗୁଡ଼ା ଆମ ସାଥିରେ କେହି କଥାବାର୍ତ୍ତା କରୁନାହାନ୍ତି। ଏକା ଏକା ରହୁଛୁ, ବହୁତ କଷ୍ଟରେ ଚଳୁଛୁ। ମୋ ଟାଇମ୍ ପାଣି ପାଇପ୍ ଗୋଟିଏ ଭାଙ୍ଗି ଦେଇଥିଲେ, ପୁଣି ଗୋଟିଏ ଆଣିକି ଲଗେଇନି, ତାକୁ ବି ଭାଙ୍ଗି ଦେଇଛନ୍ତି। ତା ଦେହରେ ବି ଆମେ କିଛି କହୁନୁ। ଏମିତି ଗ୍ରାମବାସୀ ବିଚାର କରୁଛନ୍ତି, ଏକବର୍ତ୍ତିଆ ବିଚାର କରୁଛନ୍ତି। ଆମେ କେତେ ସହିମୁ? ଏମିତି ବହୁତ କଷ୍ଟରେ ଆମେ ଘରେ ରହିଛୁ, କାହାକୁ କିଛି କହିପାରୁନୁ, ସହିପାରୁନୁ। ଏ ଜାଗା ପାଇଁ ତାଙ୍କ ଜାଗା ଜଣଙ୍କର, ଆମର ତାର ନାଗିଛି। ଗ୍ରାମବାସୀ ଏଇଭଳି ବିଚାର କରୁଛନ୍ତି। କାହିଁ କରୁଛନ୍ତି ଆମେ ଜାଣିପାରୁନୁ। ମଦ ମାଂସ ଖାଉଛନ୍ତି, ତାଠାରୁ ଏଇଭଳି ବିଚାର କରୁଛନ୍ତି। ଆଉ ଆମେ ଦେଇପାରୁନୁ, ଗରିବ ଲୋକ, ଆମେ ଦେଇପାରୁନୁ, ତାଙ୍କଠାରୁ ଖାଉଛନ୍ତି। କିନ୍ତୁ ତାଙ୍କର ନେଖାରେ ନେଖା ନାହିଁ। ଏପଟରେ ଜାଗା କିନ୍ତୁ 5 କୋଟିର ଦଖଲ ମାରିଛି ସେ। ଆମେ ଆଉ କ'ଣ କରୁ? ଆମ ଜାଗାଟା ଆମେ ପାଇମନି କି କେସ୍ କରୁଛୁ। ସିଏ କିନ୍ତୁ ଜବରଦସ୍ତି ଗ୍ରାମବାସୀ କହିଲେ ତାକୁ ବାଡ଼ ପକେଇ ଦିଏ, ସେ ପକେଇଲା। ଚାହିଁମୁ କ'ଣ? ଆମେ ଚାହିଁମୁ ଗାଁ ସହିତ ମିଶିକି ମିଳିକି ଚଳିବା ପାଇଁ। ଆଉ ଆମକୁ ତ ଚଳେଇ ଦେଉନାହାନ୍ତି। କହୁଛନ୍ତି 5000 ଦିଅ ଜୋରିମାନା, 1000 ଦିଅ, 500 ଦିଅ, ତାପରେ ମିଶିବୁ। ଆମେ କହିନୁ, ଆମେ ଗାଁରୁ କ'ଣ ଚାନ୍ଦା ଫାନ୍ଦା ଦେଉନୁ, ନଟ କାହିଁକି ଦେମୁ? ଏଇଥିପାଇଁ ଚୁପଚାପ ରହିଛୁ।
କହିଲେ ଏଗ୍ରିମେଣ୍ଟ ପେପରରେ ଦସ୍ତଖତ କରିବାକୁ। ସିଏ କହିଲା ଯେ ମୋର କେସ୍ ଚାଲିଛି, ଏଗ୍ରିମେଣ୍ଟ ପେପରରେ ଦସ୍ତଖତ କଲେ କିଛି ଭ୍ୟାଲୁ ରହିବ ନା ମୋ କେସ୍ରେ। ତେଣୁ ମୁଁ କମିଟିର ମେମ୍ବର ଥିଲି। ମୁଁ କହିଲି ନାଇଁ, ତାକୁ କିଛି ଦିନ ଟାଇମ୍ ଦିଅ। 20 ତାରିଖରେ କୋର୍ଟ ବନ୍ଦ ହେଇଛି, ଫେର ଯାଇ 20ରେ ଖୋଲିବ, 21, 25 ପର୍ଯ୍ୟନ୍ତ ଟାଇମ୍ ଦିଅ, ସେ କୋର୍ଟରୁ କାଗଜ ଆଣିକି ଦେଖେଇବ। ତେଣୁ କହିଲେ ନା, ସେ ୟା ଦେହରେ ଦସ୍ତଖତ କରୁ। ଇଏ ଦସ୍ତଖତ କଲା, ପାଟି ଗୋଳ ଲାଗିଲା, ଇଏ ଉଠିକି ପଳେଇଗଲା ଭୟରେ, କାଳେ ମାଡ଼ଗୋଳ କରିବି କ'ଣ କରିବ।
କିଏ ମାଡ଼ଗୋଳ କରିବେ?
ଗାଁର କମିଟିର କେତେକ ଟୋକା। ସେଠୁ ମୋତେ କହିଲେ ଦସ୍ତଖତ କରିବାକୁ। ମୁଁ କହିଲି ନା, ମୁଁ ତା ଦେହର ଦସ୍ତଖତ କରିବିନି, କିନ୍ତୁ ବିଚାର ଠିକ୍ ନୁହଁ, ମୁଁ ଦସ୍ତଖତ କରିବିନି। ତାପରେ ମୋତେ ସେଠୁ ତା ସାଙ୍ଗର ନିଆଁ ପାଣି ଅଟକ କଲେ। ଆଉ
ଗ୍ରାମବାସୀଙ୍କୁ ସେ ନଡ଼ିଆ ତୋଳିଲା, ନଡ଼ିଆ ତୋଳିବାକୁ ମୁଁ ବନ୍ଦ କନି, ମାନେ କେସ୍ ଚାଲିଛି, ନଡ଼ିଆ ତୋଳିନା। ସେଇଠୁ ଗାଁକୁ ଯାଇକି କହିଲା, ଗାଁ ଲୋକଙ୍କ କତିରେ ଆପତ୍ତି କଲା। ଗାଁ ଲୋକ ମୋତେ ଡକେଇକି ମିଟିଂ ଡକେଇଲେ, କହିଲେ ଇଏ ତମେ କ'ଣ ପାଇଁ ବନ୍ଦ କଲ, ନଡ଼ିଆ ତୋଳିଦେଲ ନା? ମୁଁ କହିଲି ମୁଁ ସେ ଜାଗାରେ ମୁଁ କେସ୍ କରିଛି, କେସ୍ ତ ଡିସ୍ପ୍ୟୁଟ୍ ଜାଗା, କେସ୍ ହେଇଛି, ଯେପର୍ଯ୍ୟନ୍ତ କେସ୍ ନ ହେଇଛି ସେ ପର୍ଯ୍ୟନ୍ତ ସେ ତୋଳି ପାରିବ ନା। କହିଲା କେଉଁ ଗ୍ରାଉଣ୍ଡରେ ତୋଳି ପାରିବ? ମୁଁ ତ କେସ୍ ହେଇଛି, କେଉଁ ଗ୍ରାଉଣ୍ଡରେ ତୋଳି ପାରିବ ନା? ନା କେସ୍ କାଗଜ ଦିଅ। କେସ୍ କାଗଜ କରୋନା ପାଇଁ ବନ୍ଦ ଥିଲା କୋର୍ଟ। କରୋନା ପରେ ମୋ ସ୍ତ୍ରୀ ଅପରେସନ୍ ହେଲା, ମୁଁ ଆଣିକି ଦେଇପାରିନି ନା। ତାପରେ କରୋନା ଖୋଲିଲା, ଏବେ ବି କୋର୍ଟ ବନ୍ଦ ଅଛି 20 ତାରିଖ ଠାରୁ। 20 ତାରିଖ ପରେ ଗ୍ରାମବାସୀ ମୋତେ କହିଲେ ସେ କାଗଜ ଦେଖା।
ଗ୍ରାମବାସୀ କ'ଣ କଲେ?
ମାନେ କାଗଜ ମୁଁ ଏବେ ଦେଇପାରିବି ନାହିଁ, ମୋତେ ସମୟ ଦିଅ। ହେଲେ ସମୟ ଦିଆହେବ ନା, ଏଇ ଲାଇଟ୍ ନେବା ଜବରଦସ୍ତ କହିଲେ ଯିଏ ଆଧାର ଦସ୍ତଖତ କରେ ଅଣ୍ଡରଟେକିଂରେ, ସେ ଜାଗାରେ ଯାହା ହେବ ତୁ କିଛି କହିପାରିବୁ ନା। ମୁଁ କହିଲି ସେ କଥା ମୁଁ କହିପାରିବି ନା କି ଦସ୍ତଖତ ଦେଇପାରିବି ନା। ନା 1002 ଟଙ୍କା ଦିଏ ଜୋରିମାନା। ମୁଁ ନା 1002 ଟଙ୍କା ଜୋରିମାନା ଦେବି। କହିଲା ହଉ ଉଠ ଯାଅ, ତୁମେ ଏକ ଘରେ ଆଗି ରୁହ, ତୁମର ଆମର କିଛି ସମ୍ପର୍କ ନାହିଁ। କଥାବାର୍ତ୍ତା କଲେ 500 ଟଙ୍କା ଦେବେ, ସେଇ ଭୟରୁ କେହି କୌଣସି ଲୋକ ଆମ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ବହୁ ଦୁଃଖର ମୁଁ ଚଳୁଛି।
ପାଣି ପାଇଁ ଗଲେ?
ପାଣି ପାଇଗଲେ ଅଧଘଣ୍ଟା ଠିଆ ହେବାକୁ ପଡ଼ୁଛି। ତାଙ୍କ ସାଙ୍ଗରେ ଆମେ ତ କଥାବାର୍ତ୍ତା କରିପାରିବୁ ନା, ସିଏ ପାଣି ନେଇ ସାରିନେ ଆମେ ଯାଇକି ନେବୁ ପାଣି।
ଆଜି କେତେ ଦିନ ହେଇଗଲା?
ଆଜି 40 ଦିନ ହେଇଗଲା ଅଟକ ହେଇକି ରହିଲି।
ସିଏ ଆସିଥିଲେ, ତାଙ୍କ ଭିତରେ ଗୋଟେ ଜାଗା ବାଡ଼ିକୁ ନେଇ ଚାଲିଥିଲା। ତେଣୁ ଜାଗା ବାଡ଼ି ଭିତରେ ସିଏ ଥାନାକୁ ଯାଇଥିଲେ। ଥାନାରୁ ଆସିକି ଥାନା ତାଙ୍କୁ ପଠାଇଥିଲା ଗାଁ ମାଧ୍ୟମରେ ମାପଚୁପ କରିକି ସମାଧାନ କରିବା ପାଇଁ। ତେଣୁ ମାପଚୁପ ହେଇଥିଲା। ମାପଚୁପ ହେଇକି ଉଭୟ ପକ୍ଷ ମଧ୍ୟ ସାଇନ୍ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେ ପୁରେନ୍ଦ୍ର ଲେଙ୍କାଙ୍କ ବଡ଼ ଭାଇ ଯାଇକି ଡିମାର୍କେସନ୍ କେସ୍ କରିଛନ୍ତି। ସେ ସେବେଠାରୁ ଯାଇକି କଟକରେ ରହୁଛନ୍ତି, ସେ ଗାଁକୁ ଆଉ ଆସିନାହାନ୍ତି। ତେଣୁ ତାଙ୍କ ଭିତରେ ସେଇଟା ପରବର୍ତ୍ତୀ ସମୟରେ ଥାନା ମାଧ୍ୟମରେ ତାଙ୍କର ସମାଧାନ ହେଇଛି ବୋଲି ଆମେ ଯାହା ଜାଣିବାକୁ ପାଇଛୁ। ନା, ସେମିତି ଏକ ଘରିଆ ଆଜିକାଲି ସମୟରେ କାହାକୁ କରାଯିବ? ଏ ଦୁନିଆରେ ଅନଲାଇନ୍ ସମୟରେ କାହାକୁ ଏକ ଘରିଆ କରି ମୁଁ ଲୋକ ସାଙ୍ଗେ ସାଙ୍ଗେ ତାଙ୍କ ନିଜେ ଚଳିପାରିବେ, ଆମେ କ'ଣ ଏକ ଘରିଆ ଆଜ୍ଞା କରିବୁ? ନା, ସେମିତି କିଏ କ'ଣ କାହା ସହିତ କଥା ହେଉଥିବ ନ ହେଉଥିବ ସେଟା ମୁଁ ଆଜ୍ଞା ଜାଣିନି, ମୋ କାନକୁ ଆସିନି ସେ କଥା।
ଏ ଯେଉଁ ରାସନ ସାମଗ୍ରୀ ବନ୍ଦ କରିବା, ଦୋକାନ ଦେଉନି, ତାକୁ ରାସନ ଦେଉନି ଆପଣଙ୍କ ଗାଁ ଦୋକାନୀମାନେ।
ନା, ସେ ବାବଦରେ ମୁଁ ଆଜ୍ଞା ଜାଣିନି କି ମୁଁ କହିପାରିବିନି ଆଜ୍ଞା। ସେ ବାବଦରେ କେଉଁ ଦୋକାନ ତାକୁ କିଏ ଦେଉଛି ନ ଦେଉଛି ମୁଁ ସେ ବାବଦରେ ଆଜ୍ଞା ଜାଣିନି।